ପୁଣି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତରପଦା ଗାଁରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାଇୱେ ଡ୍ରାଇଭରର ମୃତ୍ୟୁ। ମାଲ ବୋଝେଇ ହାଇୱା ଟ୍ରକ୍ ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଡ୍ରାଇଭର ହେଉଛନ୍ତି ଜମ୍ବୁ ସାମୁଦ୍ରିକ ଥାନା ବାହାକୁଦ ଗାଁର ପ୍ରଭାତ ସେଠୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଗଞ୍ଜାମରେ 11 କେଭି ବିଦ୍ୟୁତ ତାର ଲାଗି ବସ୍ରେ 10 ଜଣଙ୍କର ଜୀବନ ଗଲା ପରେ ସରକାରୀ ସ୍ତରରେ ବଡ଼ ତତ୍ପରତା ପ୍ରକାଶ ପାଇଛି। ବିଜୁଳି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଓହଳି ରହିଥିବା ତାରକୁ ଉପରକୁ ଉଠାଇବା ପାଇଁ। ତ କ'ଣ ଏମିତି କାମ ଚାଲିଛି ଯେ ପୁଣି ତାର ଓହଳି ରହିଛି ଏବଂ ଆଉ ଜଣଙ୍କର ଜୀବନ ଯାଇଛି? ନିର୍ଦ୍ଦିଷ୍ଟ ଭାବରେ ଏହି ଘଟଣାଟି କେମିତି ଘଟିଛି?
ଦେଖନ୍ତୁ ସଂଗ୍ରାମ, ମହାକାଳପଡ଼ା ବ୍ଲକ ଯୋଉ ଜମ୍ବୁ ସାମୁଦ୍ରିକ ଥାନା ଅଛି, ତରପଦା ଗ୍ରାମରେ ଏକ ଅଭାବନୀୟ ଘଟଣା ଆଜି ସାମ୍ନାକୁ ଆସିଛି। ଏବଂ ଏକ ହାଇୱା ଯେତେବେଳେ ଗାଁ ଭିତରେ ଦେଇକି ମାଲ ବୋଝେଇ କରି ଯାଉଥିଲା, ସେତେବେଳେ 11 କେଭି ତାର ସଂସ୍ପର୍ଶରେ ଆସି ତାର ଯୋଉ ଡ୍ରାଇଭର ଅଛନ୍ତି ସେ ଗୁରୁତର ଆହତ ହୋଇଥିଲେ ଏବଂ ତାକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଠାରେ ମୁଁ କହି ରଖିବାକୁ ଚାହେଁ ସଂଗ୍ରାମ, ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ବିଦ୍ୟୁତ ଭିତ୍ତିଭୂମିର ବ୍ୟବସ୍ଥା ଅଛି ଅତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏବଂ ଯୋଉ ଗ୍ରାମ ଗୁଡ଼ିକରେ ଯୋଉ ତାର ଗୁଡ଼ିକ ଅଛି, 11 କେଭି ହଉ କିମ୍ବା LT line ହଉ, ସେ ପୁରା ତଳକୁ ବହୁତ ଜାଗାରେ ଓହଳିକି ରହିଛି ଏବଂ ଯାହାଫଳରେ ଯୋଉ ଟ୍ରକ୍ ଯାଉଛି କିମ୍ବା ଯେକୌଣସି ଭାରୀ ଯାନ ଯାଉ, ତା ଦ୍ୱାରା ତା ସଂସ୍ପର୍ଶରେ ଆସି ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣା ମାନ ଘଟିଥାଏ। ଗଞ୍ଜାମରେ ଯୋଉ ଦୁର୍ଘଟଣା ଘଟିଥିଲା, 10 ଜଣଙ୍କର ଯୋଉ ପ୍ରାଣହାନି ଘଟିଥିଲା, ତା ଦେହରୁ କିଛି ବି ଶିଖିନି ବିଦ୍ୟୁତ ବିଭାଗ ଏବଂ ଯାହାଫଳରେ ଏଭଳି ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ଯୋଉ ବିଦ୍ୟୁତ ଭିତ୍ତିଭୂମି ଅଛି ଏବଂ ଏହାକୁ ଦେଖି ପ୍ରାୟ ସମସ୍ତେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଏ ଯୋଉ ଘଟଣା ଘଟିଲା ଗାଁ ଭିତରେ, ତା ଦ୍ୱାରା ଗ୍ରାମବାସୀ ମଧ୍ୟ ବଡ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସଂଗ୍ରାମ।
ଧନ୍ୟବାଦ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।